ବଲାଙ୍ଗିର ସହରରେ ଏବେ ଅସହ୍ୟ ଗରମ ସାଙ୍ଗକୁ ଜଳକଷ୍ଟ ଚରମସୀମାରେ ପହଞ୍ଚିଛି। ପାଣି ପାଇଁ ଲୋକେ କଲବଲ ହେଉଥିବା ବେଳେ ଆଜି ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ମାଠିଆ ଧରି ପିଏଚଡି ଅଫିସରେ ଧସେଇ ପଶିଛନ୍ତି ଶତାଧିକ ମହିଳା। ବଲାଙ୍ଗିର ସହରରେ ଜଳ ଯନ୍ତ୍ରଣା ଏବେ ଅସହ୍ୟ ହେଲାଣି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଶେଷରେ ଧୈର୍ଯ୍ୟହରା ହୋଇ ଆଜି ରାଜପଥକୁ ଓହ୍ଲାଇଛନ୍ତି ସହରବାସୀ। ଖାଲି ସେତିକି ନୁହେଁ, ମ୍ୟୁନିସିପାଲିଟି ଚେୟାରପର୍ସନ ଲିକା ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ହାତରେ ମାଠିଆ ଧରି ସିଧା ପହଞ୍ଚିଥିଲେ ବଲାଙ୍ଗିର ପିଏଚଡି ଅଫିସରେ। ଦୃଶ୍ୟଟି ଥିଲା ବେଶ ଆଶ୍ଚର୍ଯ୍ୟଜନକ। ମହିଳାମାନେ ସିଧାସଳଖ ଯନ୍ତ୍ରୀଙ୍କ ଚାମ୍ବର ଭିତରକୁ ପଶି ଯାଇଥିଲେ ଏବଂ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଟେବୁଲ ଉପରେ ନିଜ ନିଜର ଖାଲି ମାଠିଆଗୁଡ଼ିକୁ ଥୋଇ ଦେଇଥିଲେ। ପାଣି ନାହିଁ ତ କାମ କେମିତି ହେବ, ଏହି ପ୍ରଶ୍ନ କରି ଅଫିସ ଘେରାଉ କରିଥିଲେ ସହରବାସୀ। ଖରାରେ ଆଉଟପାଉଟ ହେଉଥିବା ଲୋକଙ୍କ ଆକ୍ରୋଶ ଆଗରେ ନିରୁପାୟ ହୋଇପଡ଼ିଥିଲେ ବିଭାଗୀୟ ଅଧିକାରୀ। ମହିଳାମାନଙ୍କ ଅଭିଯୋଗ ଅନୁସାରେ ଅନେକ ଦିନ ଧରି ସାହିରେ ପାଣି ଆସୁନାହିଁ। ଦୂରଦୂରାନ୍ତରୁ ପାଣି ବୋହି ବୋହି ସେମାନେ ନୟାନ୍ତ ହୋଇଗଲେଣି। ଚେୟାର ପର୍ସନ ଲିକା ସାହୁ କହିଛନ୍ତି ଯେ, ଯେ ପର୍ଯ୍ୟନ୍ତ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।